ଗୌରାଙ୍ଗ ଜନ୍ମ କଥା ମୁଁ କରିବି ଗାୟନ। କରିବି ଗାୟନ ଭୋଲା, କରିବି ଗାୟନ। ଗୌରାଙ୍ଗ ଜନ୍ମ କଥା କରିବି ଗାୟନ। କରିବି ଗାୟନ ଭୋଲା, କରିବି ଗାୟନ। ଗୌରାଙ୍ଗ ଜନ୍ମ କଥା କରିବି ଗାୟନ। ସୁନ୍ଦର ବିଷୟ ବାବୁ।
ବେଶ।
ଏଇ ଗୌରାଙ୍ଗ ମହାପ୍ରଭୁ ଏଇ କଲିକାଳରେ ବାବୁ, ଏଇ କଲିଯୁଗରେ ଅବତୀର୍ଣ୍ଣ କରିକିରି ଏଇ ପାପମୟ ଜଗତକେ ଏଇ ନାମ ସଂକୀର୍ତ୍ତନ ଦ୍ୱାରା ବାବୁ ଉଦ୍ଧାର କରିଥିଲେ।
ହଁ। ବେଶ। ହଁ। ବେଶ। ହଁ। ବେଶ।
କେନ୍ତା ଅଛି? ଶୁଣ ଶୁଣ ସୁଜ୍ଞଜନ।
କାଲିଆକେ ଡାକିବି ଗେମ୍ ଦେବା।
ଭକ୍ତ ଚିନ୍ତା କରେ ଯେତେବେଳେ ବାବୁ ନାମ ସଂକୀର୍ତ୍ତନ
ବେଶ।
ପଢିବ ଆନି ପଠେଇ ଆଜା।
ଭକ୍ତି ନାଇଁ ହେଇଥିଲା କଲିକାଳରେ,
ହଁ। ବେଶ।
ସେଇ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ବାବୁ, ହଁ, ଏ ନାମର ଉଦ୍ଭାବ କରିକିରି ଏଇ ପାପମୟ ଜଗତକେ ବାବୁ ଉଦ୍ଧାର କରିଥିଲେ।
ହଁ। ବେଶ। ହଁ। ବେଶ। ହଁ।
କେନ୍ତା କରି?
କେନ୍ତା କରି?
ପଦ ପଦ କେ ଯେ ପଦ।
ତ ଚାଲେ ନା।
କାଣା ଧ୍ୟାନ ଦେବ ତମ?
ଗୌରାଙ୍ଗ ଜନ୍ମ ବାବୁ କାଣା କରୁଛ?
ହଁ।
କି ସୁନ୍ଦର ବିଷୟ। ହଁ,
ହଁ।
ମୁଇଁ ତ ମୋବାଇଲ କାଁ କରିବି?
କେନ୍ତା ଅଛି? ମା ମାଉସୀ ମାନଙ୍କୁ
ଉଠା ହଉନା।
ହ୍ୟାଲୋ, ଆଉ ମୁଇଁ ବର୍ଦି ଘରେ ମୋବାଇଲଟା ଦେଲି କଥା ଲାଗ୍ସି, କଥା ଲାଗ୍ସି, କଥା ଲାଗ୍ସି। Hello hello.
Hello. ଆଦି ଦେଖ।
ସିଧା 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 ସିଧା। ବର୍ଦି ଏ କାଇଁ ବର୍ଦି ବା
ଆରେ ଦାଦା ବାପା ଭାଇଙ୍କୁ ମୁଁ କାଣା ଅଛି? କରେ ନମସ୍କାର ଚନ୍ଦ୍ରଙ୍କ ନାମରେ। ଦେବ ହରି ବୋଲ। ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଡାଟା ଶୁଣ, ଡାଟା ଟିକେ ଅନ୍ କରିଦେଲେ କାଁ କାଁ ପଲେଇ ଅଧା ପାଗଳ ହେଇଯାଉଛି।